ଟିମ୍ ଇଣ୍ଡିଆକୁ କୋଚିଙ୍ଗ୍ ଦେବେ ଏ ଧୁରନ୍ଦର, ବିସିସିଆଇକୁ ସୁପାରିଶ କଲେ ଗମ୍ଭୀର। ଭାରତୀୟ କ୍ରିକେଟ ଟିମ୍ର ସପୋର୍ଟ ଷ୍ଟାଫ୍ରେ ଖୁବ୍ ଶୀଘ୍ର ପରିବର୍ତ୍ତନ ଦେଖିବାକୁ ମିଳିବ। କ୍ରିକବିଜ୍ ରିପୋର୍ଟ ମୁତାବକ, ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ଏନେଇ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇକୁ ଜଣେ ସ୍ପିନ୍ ବୋଲିଂ କୋଚ୍ ନିଯୁକ୍ତି କରିବାକୁ ସୁପାରିଶ କରିଛନ୍ତି। ଭାରତରେ ସ୍ପିନ୍ ବୋଲିଂ କୋଚିଂ ପାଇଁ ପୂର୍ବତନ ଭାରତୀୟ ସ୍ପିନର ସାଇରସ୍ ବାହୁତୁଲଙ୍କ ନାଁ ସୁପାରିଶ କରିଛନ୍ତି। ଯଦି ବିସିସିଆଇ ଏହାକୁ ଅନୁମୋଦନ ଦିଏ, ତେବେ ଟିମ୍ ଇଣ୍ଡିଆ ସପୋର୍ଟ ଷ୍ଟାଫ୍ ଭାବେ ପ୍ରଥମ ଥର ପାଇଁ ଜଣେ ସ୍ପିନ୍ ବୋଲିଂ ପ୍ରଶିକ୍ଷକ ପାଇବ। ବର୍ତ୍ତମାନ ଟିମ୍ ଇଣ୍ଡିଆରେ ମାନେ ମର୍କେଲ ଦ୍ରୁତ ବୋଲିଂ ଟ୍ରେନର, ସୀତାଂଶୁ କୋଟାକ ବ୍ୟାଟିଂ କୋଚ୍ ଅଛନ୍ତି, କିନ୍ତୁ ସ୍ପିନ୍ ବୋଲିଂ ପାଇଁ ସ୍ୱତନ୍ତ୍ର କୋଚ୍ ନାହାନ୍ତି। ଏବେ ଏହି ବିଭାଗକୁ ଗମ୍ଭୀର ମଜବୁତ କରିବାକୁ ଚାହୁଁଛନ୍ତି। କିଛି ବର୍ଷ ହେବ ଭାରତୀୟ ଟିମ୍ ସ୍ପିନ୍ ବୋଲିଂ ପାଇଁ ଘରୋଇ ପରିବେଶରେ ଖୁବ୍ ସଂଘର୍ଷ କରୁଛି। ସାଇରାଜ ବହୁତିଲ ଜଣେ ପୂର୍ବତନ ଭାରତୀୟ ଲେଗ୍ ସ୍ପିନର। ସେ ଭାରତ ପାଇଁ 2ଟି ଟେଷ୍ଟ ଏବଂ 8ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। ସେ ଟେଷ୍ଟରେ 39 ରନ୍ ଏବଂ 3ଟି ୱିକେଟ୍ ନେଇଥିଲେ। ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟର ଅଧିକ ଦିନ ଚାଲିନଥିଲେ ବି ଘରୋଇ କ୍ରିକେଟରେ ତାଙ୍କର ପ୍ରଭାବଶାଳୀ ରେକର୍ଡ ଅଛି ଏବଂ ଜଣେ ପ୍ରଶିକ୍ଷକ ଭାବେ ମଧ୍ୟ ତାଙ୍କର ଖ୍ୟାତି ରହିଛି। ସାଇରାଜ ବାହୁତିଲେ ଦୀର୍ଘ ସମୟ ଧରି ଘରୋଇ କ୍ରିକେଟ ଏବଂ ବିସିସିଆଇର ଜାତୀୟ କ୍ରିକେଟ ଏକାଡେମୀ ସିଷ୍ଟମ ସହ ସାମିଲ ଅଛନ୍ତି। ସେ ଅନେକ ରଣଜୀ ଦଳ ସହ କାମ କରିଛନ୍ତି ଏବଂ ଯୁବ ଖେଳାଳିଙ୍କ ଟ୍ରେନିଂ ଦେଉଛନ୍ତି। ସେ ଏବେ ପଞ୍ଜାବ କିଙ୍ଗସର ସ୍ପିନ୍ ବୋଲିଂ ପ୍ରଶିକ୍ଷକ ଅଛନ୍ତି। ସାଇରାଜଙ୍କ ପ୍ରଶିକ୍ଷଣରେ ଅନେକ ଘରୋଇ ବୋଲର ଉପକୃତ ହୋଇଛନ୍ତି। ଏହି କାରଣରୁ ଗମ୍ଭୀର ତାଙ୍କ ନାଁକୁ ସୁପାରିଶ କରିଛନ୍ତି। ପୂର୍ବରୁ ବି ବହୁତିଲଙ୍କ ନାଁକୁ ରାହୁଲ ଦ୍ରାବିଡ ସୁପାରିଶ କରିଥିଲେ। ଏନେଇ ଗମ୍ଭୀର, ସାଇରାଜ ଏବଂ ବିସିସିଆଇ ମଧ୍ୟରେ ପ୍ରାରମ୍ଭିକ ଆଲୋଚନା ହୋଇସାରିଛି। ତଥାପି ବାହୁତିଲଙ୍କ ନିଯୁକ୍ତି ପଞ୍ଜାବ କିଙ୍ଗସ ସହ ତାଙ୍କର ଚୁକ୍ତି ଏବଂ ଆଇପିଏଲ୍ 2026 ଅଭିଯାନ ଉପରେ ନିର୍ଭର କରୁଛି। ଯଦି ବାହୁତିଲଙ୍କୁ ଇଣ୍ଡିଆନ୍ ଟିମ୍ରେ ନିଯୁକ୍ତି ମିଳେ, ତାହେଲେ ଟିମ୍ର ଦକ୍ଷତା ଆହୁରି ବଢ଼ିବ ବୋଲି କୁହାଯାଉଛି। Bureau report, Kanak digital.